ପୂର୍ବରୁ ଆମେ ଆଲୋଚନା କରିସାରିଛେ ସାକ୍ଷାତକାର ସମୟରେ କେଉଁ କେଉଁ ବିଷୟ ପ୍ରତି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତ ଆମର ଉପକ୍ରମ ମଧ୍ୟ ସରିଯାଇଛି, ସାକ୍ଷାତକାରର ଉପକ୍ରମ ସରିଛି ଏବଂ ତା ସହିତ ଆମର ସାକ୍ଷାତକାର ନେବା ସମୟରେ ତା'ର କ'ଣ କ'ଣ ସବୁ ବିଷୟ ପ୍ରତି ସତର୍କ ରହିବା ଉଚିତ ସେ ବିଷୟରେ ମଧ୍ୟ ଆଲୋଚନା କରିସାରିଲେ। ଏବେ ଆମେ ଆଲୋଚନା କରିବା ସାକ୍ଷାତକାର ପ୍ରକାରଭେଦ କ'ଣ। ତ ସାକ୍ଷାତକାର ଯେଉଁ ଉପକ୍ରମଟି ଦେଇଥିଲି ପ୍ରଥମେ, ସେଇଟା ହିଁ ସେ ଉପକ୍ରମ ଦେବା ସେମ୍ ରହିବ, ବାକି ଖାଲି ସାକ୍ଷାତକାର ପ୍ରକାରଭେଦ ଗୁଡ଼ିକ କ'ଣ କ'ଣ ସେ ବିଷୟରେ ଜାଣିବା। ତ ଯେଉଁମାନେ ସାକ୍ଷାତକାର ଅବଲମ୍ବନ ସମୟରେ ଯେଉଁ ଯେଉଁ ବିଷୟ ପ୍ରତି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ସେ ଭିଡ଼ିଓକୁ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଅ ଏବଂ ସେଇଥିରୁ ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବ। କାହିଁକିନା ସେଇଥିରେ ଯେଉଁ ଉପକ୍ରମଟା ଅଛି, ତୁମେ ସାକ୍ଷାତକାର ପ୍ରକାରଭେଦ ତୁମେ ସେଇ ଉପକ୍ରମଟା ମଧ୍ୟ ଦେବ। ତ ଦେଖିବା ସାକ୍ଷାତକାର ପ୍ରକାରଭେଦ ସବୁ କ'ଣ କ'ଣ ଅଛି। ତ ସାକ୍ଷାତକାର ପ୍ରତ୍ୟକ୍ଷ ଭାବରେ ସମ୍ବାଦପତ୍ର, ଦୂରଭାଷ, ଇଣ୍ଟରନେଟ୍ ଆଦିରେ ଉପସ୍ଥାପନା କରାଯାଇଥାଏ। ସାକ୍ଷାତକାରର କେତେ ଗୁଡ଼ିଏ ପ୍ରକାରଭେଦ ରହିଛି, କ'ଣ କ'ଣ? ସଂଗଠିତ ବା ଯୋଜନାବଦ୍ଧ ସାକ୍ଷାତକାର। ସଂଗଠିତ ବା ଯୋଜନାବଦ୍ଧ ସାକ୍ଷାତକାର କ'ଣ? ତ ଯୋଜନା ପ୍ରସ୍ତୁତ ହୋଇ ଏପରି ସାକ୍ଷାତକାର ପ୍ରସ୍ତୁତ ହୋଇଥାଏ। କୌଣସି ଗୋଟେ ଯୋଜନାକୁ ପ୍ରସ୍ତୁତ କରାଯାଏ, ଏହି ସାକ୍ଷାତକାର ପ୍ରସ୍ତୁତ କରାଯାଇଥାଏ। ଏପରି ସାକ୍ଷାତକାର ପ୍ରଶ୍ନାବଳୀ ଗୁଡ଼ିକ ବହୁ ପୂର୍ବରୁ ସ୍ଥିରୀକୃତ ହୋଇଥାଏ। ଏପରି ସାକ୍ଷାତକାରକୁ ଶୃଙ୍ଖଳା ଭିତ୍ତିକ ସାକ୍ଷାତକାର ମଧ୍ୟ କୁହାଯାଇଥାଏ। ଏହି ସାକ୍ଷାତକାର ସଠିକ୍ ଓ ସଂକ୍ଷିପ୍ତ ବୃତ୍ତିଭିତ୍ତିକ ସାକ୍ଷାତକାର ଏହାର ପ୍ରକୃଷ୍ଟ ଉଦାହରଣ ଅଟେ। ତାପରେ ଜାଣିବା ଅସଂଗଠିତ। ଯେହେତୁ ଆମେ ଜାଣିଲେ ସଂଗଠିତ ଓ ଯୋଜନାବଦ୍ଧ ସାକ୍ଷାତକାର କ'ଣ, ଏବେ ଜାଣିବା ଅସଂଗଠିତ ସାକ୍ଷାତକାର କ'ଣ। ତ ଏପରି ସାକ୍ଷାତକାରରେ ଯୋଜନା ପ୍ରସ୍ତୁତ ହୋଇନଥାଏ, ତେଣୁ ସାଧାରଣ ଭିତ୍ତିଭୂମି ଉପରେ ଏହି ସାକ୍ଷାତକାର ପର୍ଯ୍ୟବେସିତ ହୋଇଥାଏ। ତ ଆମେ ସଂଗଠିତ ସାକ୍ଷାତକାରରେ କ'ଣ ଜାଣିଲେ ନା, ଯେତେବେଳେ ସେ ସାକ୍ଷାତକାର କରିବାକୁ ଯାଉଛନ୍ତି ତା ପୂର୍ବରୁ ତାର ଯୋଜନା କ'ଣ ସେ ବିଷୟ ସବୁ ପ୍ରସ୍ତୁତ ହୋଇ ସାରିଥାଏ। କିନ୍ତୁ ଅସଂଗଠିତ ସାକ୍ଷାତକାରରେ ତାର ଯୋଜନା ପୂର୍ବରୁ ପ୍ରସ୍ତୁତ ହୋଇନଥାଏ। ଏପରି ସାକ୍ଷାତକାରରେ ସାକ୍ଷାତକାର ଦେଉଥିବା ବ୍ୟକ୍ତି ଉପରେ କୌଣସି ଚାପ ମଧ୍ୟ ନଥାଏ। କେବଳ ସୂଚନା ଓ ତଥ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ଏପରି ସାକ୍ଷାତକାର ହୋଇଥାଏ। କେବଳ ଗୋଟେ ସୂଚନା, କିଛି ଗୋଟେ ତଥ୍ୟ ପାଇବା ପାଇଁ ଏହି ସାକ୍ଷାତକାରଟା ହୋଇଥାଏ। ଏଥିରେ ଭାବ ବିନିମୟର ସ୍ପଷ୍ଟତା ଓ ପ୍ରଜ୍ଞତା ମଧ୍ୟ ପରିଲିଖିତ ହୋଇଥାଏ। ତାପରେ ଅଛି ଦଳଗତ ସାକ୍ଷାତକାର। ତ ଦଳଗତ ସାକ୍ଷାତକାର କ'ଣ? ଦଳଗତ ସାକ୍ଷାତକାର ଆଲୋଚନା ଭଳି ହୋଇନଥାଏ। ତ ଦଳଗତ ସାକ୍ଷାତକାର ଆଲୋଚନା ଭଳି ହୋଇଥାଏ। ଏପରି ସାକ୍ଷାତକାରରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ବହୁ ଲୋକଙ୍କ ସହିତ ସାକ୍ଷାତକାର ନିଆଯାଇପାରେ। ତ ଦଳଗତ ଆଲୋଚନା କ'ଣ ନା, ଗୋଟେ ଆଲୋଚନା ଯେମିତି କରନ୍ତି ସେଇଭଳିଆ ହିଁ ହୋଇଥାଏ ଏବଂ ସେଥିରେ ବହୁତ ଲୋକ ରହିଥାନ୍ତି ଏବଂ ସେମାନଙ୍କର ସହିତ ମଧ୍ୟ ସାକ୍ଷାତକାର ହୋଇଥାଏ। ଏପରି ସାକ୍ଷାତକାରରେ ବ୍ୟକ୍ତି ପାରସ୍ପରିକ ସହଯୋଗ, ବିଷୟଗତ ଜ୍ଞାନ, ଭାଷା ବିନିମୟର କୌଶଳ ଓ ଆଲୋଚନା କରିବାର ଦକ୍ଷତା ଆଦି ବିଚାର କରାଯାଇଥାଏ। ତ ଇଏ ଗଲା ଆମର ଦଳଗତ ସାକ୍ଷାତକାର, ମାନେ ଯେଉଁଟାକି ଦଳଗତ, ଦଳ ହେଇକି ସବୁ ଲୋକ ଥିବେ, ସେମାନଙ୍କ ମଧ୍ୟରେ ଯେଉଁ ସାକ୍ଷାତକାର ନିଆଯାଇଥାଏ ସେଇଟାକୁ ଆମେ ଦଳଗତ ସାକ୍ଷାତକାର ବୋଲି କହୁଛେ। ତାପରେ ଜାଣିବା ଜ୍ଞାନମାପକ ସାକ୍ଷାତକାର। ତ ଜ୍ଞାନମାପକ ସାକ୍ଷାତକାର କ'ଣ ନା, ସାକ୍ଷାତକାର ଦେଉଥିବା ବ୍ୟକ୍ତିଙ୍କର ଜ୍ଞାନ, କାର୍ଯ୍ୟ ଦର୍ଶନ, ବୃତ୍ତି, ସାଧନା ଓ ବିଷୟଗତ ପାରଦର୍ଶିତା ସମ୍ପର୍କରେ ଏପରି ସାକ୍ଷାତକାରକୁ ଜାଣି ହୋଇଥାଏ। ବିଷୟଗତ ଜ୍ଞାନ ଉପରେ ଏହି ସାକ୍ଷାତକାର ପର୍ଯ୍ୟବେସିତ। ବିଷୟ ସମ୍ପର୍କିତ ଜ୍ଞାନ ପ୍ରକୃତରେ ଅଛି କି ନାହିଁ ଏଥିରେ ସହଜରେ ଜାଣି ହୋଇଥାଏ, ଯେଉଁ ଜ୍ଞାନମାପକ ସାକ୍ଷାତକାର। ତ ଗୋଟେ ବ୍ୟକ୍ତିର କେତେ କେମିତି କ'ଣ ଜ୍ଞାନ ଅଛି, ସେ କ'ଣ ସବୁ ଜାଣିଛି, ତ ଏଇ ସାକ୍ଷାତକାର ମାଧ୍ୟମରେ ସେସବୁକୁ ଜଣାପଡ଼ିଯାଇଥାଏ। ତ ଏସବୁ ସାକ୍ଷାତକାର ସହିତ ସୌଜନ୍ୟ ସାକ୍ଷାତକାର, ବ୍ୟକ୍ତିଗତ ସାକ୍ଷାତକାର, ବୃତ୍ତିଭିତ୍ତିକ ସାକ୍ଷାତକାର, ମନସ୍ତାତ୍ତ୍ୱିକ ସାକ୍ଷାତକାର, ବୈଜ୍ଞାନିକ ସାକ୍ଷାତକାର ଆଦି ଅନୁଷ୍ଠିତ ହୋଇଥାଏ। ତ ଆମେ ଏଇ ଯେଉଁ ସଂଗଠିତ, ଅସଂଗଠିତ, ଜ୍ଞାନମାପକ ସାକ୍ଷାତକାର ଏସବୁ ଜାଣିଲେ, ତା ସହିତ ଆହୁରି ମଧ୍ୟ ଆମର ସାକ୍ଷାତକାର କ'ଣ ଅଛି ନା, ଅଛି ଆମର ସୌଜନ୍ୟମୂଳକ ସାକ୍ଷାତକାର, ବ୍ୟକ୍ତିଗତ ସାକ୍ଷାତକାର, ବୃତ୍ତିଭିତ୍ତିକ ସାକ୍ଷାତକାର, ମନସ୍ତାତ୍ତ୍ୱିକ ସାକ୍ଷାତକାର, ବୈଜ୍ଞାନିକ ସାକ୍ଷାତକାର ଏସବୁ ଅଛି। ତ ସେସବୁ ଦେଖିବା କ'ଣ ଅଛି। ତ ଏଇଠି ଆମର ଦେଖିପାରୁଥିବେ ଅଛି ଆମର ସୌଜନ୍ୟମୂଳକ ସାକ୍ଷାତକାର କାହାକୁ କୁହାଯାଏ। ତ ସୌଜନ୍ୟମୂଳକ ସାକ୍ଷାତକାର ଆମେ କାହାକୁ କହିବା? ସାମାଜିକ ଜୀବନରେ ଅନେକ ସମୟରେ ସୌଜନ୍ୟମୂଳକ ସାକ୍ଷାତକାର ଆବଶ୍ୟକତା ରହିଛି। କୌଣସି କର୍ମକ୍ଷେତ୍ରରେ ପଦସ୍ଥ କର୍ମଚାରୀ ନୂତନ ଭାବରେ ଯୋଗ ଦେଲେ ତାଙ୍କୁ ସୌଜନ୍ୟମୂଳକ ଭାବରେ ସାକ୍ଷାତକାର କରି ଅଭିନନ୍ଦନ, ଶୁଭେଚ୍ଛା ପ୍ରଭୃତି ଜ୍ଞାପନ କରାଯାଇଥାଏ। ଯଦି କୌଣସି ଗୋଟେ ସରକାରୀ କର୍ମଚାରୀ ନୂତନ ଭାବରେ ଯୋଗ ଦେଉଛନ୍ତି, ତେବେ ତାଙ୍କୁ କ'ଣ କରାହେଉଛି ନା, ସୌଜନ୍ୟମୂଳକ ଭାବରେ ସାକ୍ଷାତକାର କରି ତାଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଉଛି। ତାପରେ କ'ଣ ଅଛି? ଜରୁରୀ ସାକ୍ଷାତକାର କାହାକୁ କହିବା ଆମେ? ତ ଜରୁରୀ ସାକ୍ଷାତକାର ଆମେ କାହାକୁ କହିବା? ଅନେକ ସମୟରେ କେତେକ ଜରୁରୀ ସମସ୍ୟା ଦେଖାଦେଇଥାଏ। ଏହି ସମୟରେ କେତେଜଣ ବିଶେଷଜ୍ଞଙ୍କ ପରାମର୍ଶ ନିହିତ ଆବଶ୍ୟକ ହୋଇଥାଏ।
ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ସକଳ ଦୁର୍ଘଟଣା, ଦଙ୍ଗା ପ୍ରଭୃତି ମାନବକୃତି ସମସ୍ୟା ପ୍ରଭୃତି ଆକସ୍ମିକ ଭାବରେ ଘଟିଥାଏ। ଏଇଭଳି ଯେଉଁ ଅବସ୍ଥା ସମୟରେ ବିଶେଷଜ୍ଞ ସହିତ ସାକ୍ଷାତକାର ଜରୁରୀ ହୋଇଥାଏ। ଯେଉଁ ସବୁ ବନ୍ୟା ବାତ୍ୟା ହୋଇଥାଏ, ତ ସେଇ ସମୟରେ ନିହାତି ଭାବରେ ଜରୁରୀକାଳୀନ ଆମର ସାକ୍ଷାତକାର ହୋଇଥାଏ। ଏଇଭଳି ପରିସ୍ଥିତିରେ ବିଶେଷଜ୍ଞଙ୍କୁ କୌଣସି ପ୍ରକାର ଅନୁରୋଧ କରି ସେମାନଙ୍କ ସହିତ ସାକ୍ଷାତକାର ଓ ପରାମର୍ଶ ଗ୍ରହଣ କରାଇଥାଏ। ତ ଇଏ ଥିଲା ଆମର ଜରୁରୀକାଳୀନ ସାକ୍ଷାତକାର କ'ଣ। ଆହୁରି ମଧ୍ୟ ତା ସହିତ ଆମର ଅଛି ସଂରଚନାତ୍ମକ ସାକ୍ଷାତକାର କାହାକୁ କୁହାଯାଏ। ତ ସଂରଚନାତ୍ମକ ସାକ୍ଷାତକାର ସମସ୍ତ ପ୍ରତିଯୋଗୀଙ୍କୁ ଏକ ପ୍ରକାର ପ୍ରଶ୍ନ ପଚରାଯାଇଥାଏ। ତ ଯେତେ ବି ସେଠି ସବୁ ପ୍ରତିଯୋଗୀ ରହିଥାନ୍ତି, ସେମାନଙ୍କୁ ସବୁ ଗୋଟିଏ ହିଁ କ୍ୱେଶ୍ଚିନ୍ ପଚରାଯାଇଥାଏ। ଏ କ୍ଷେତ୍ରରେ କମ୍ପ୍ୟୁଟର ବ୍ୟବହାର କରାଯାଇ ପ୍ରାର୍ଥୀମାନଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟାବଳୀକୁ ସେଥିରେ ରଖାଯାଇ ସେଗୁଡ଼ିକୁ ତୁଳନା କରାଯାଇଥାଏ। ତ ଯେଉଁମାନେ ସବୁ ଆସିଥାନ୍ତି ସାକ୍ଷାତକାରକୁ, ତ ସେମାନଙ୍କୁ ଗୋଟିଏ ହିଁ ପ୍ରଶ୍ନ ଏଥିରେ ପଚରା ଯାଇଥାଏ। ତ ବୃତ୍ତିଭିତ୍ତିକ ସାକ୍ଷାତକାର କ'ଣ ନା, ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ତ ବଞ୍ଚିବା ପାଇଁ, ସମାଜରେ ବଞ୍ଚିବା ପାଇଁ ତା'ର ଖାଦ୍ୟ, ବସ୍ତ୍ର, ବାସଗୃହ ଆବଶ୍ୟକ ହୋଇଥାଏ। ସେ ବଞ୍ଚିବା ପାଇଁ କିଛି ବୃତ୍ତିକୁ ଆବୃତ୍ତି ନେଇଥାଏ। ଜୀବନରେ ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ ଅନେକ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ପଡ଼ିଥାଏ। ତ ଯେକୌଣସି ଗୋଟେ ଜବ୍ ପାଇଁ ତୁମେ ଯାଅ, ତୁମକୁ ପୂର୍ବରୁ ତୁମେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିଥାଏ। ତ ସେଇଥିରେ ମଧ୍ୟ ତୁମର ଯେଉଁ ସାକ୍ଷାତକାର ହୁଏ, ତୁମେ ଯଦି ଇଣ୍ଟରଭ୍ୟୁରେ ପାସ୍ କଲ ତେବେ ତୁମକୁ ସେଇ ଜବ୍ ମିଳିବ। ଏହି ଧରଣର ସାକ୍ଷାତକାର ହେଉଛି ବୃତ୍ତିଭିତ୍ତିକ ସାକ୍ଷାତକାର। ତାପରେ ଆମର ଗୋଟେ କ୍ୱେଶ୍ଚିନ୍ ଅଛି, ସାକ୍ଷାତକାର କ'ଣ ଏବଂ ତା'ର କୌଶଳ ବା ଭୂମିକା ଗୁଡ଼ିକ କ'ଣ? ତ ସେଇ ସେମ୍ ଉପକ୍ରମ ଦେବ, ଯେଉଁଟାକି ଆମର ସାକ୍ଷାତକାର ସମୟରେ ଯେଉଁ ସବୁ ବିଷୟ ପ୍ରତି ସତର୍କ ରହିବା ଉଚିତ, ସେଇ ଯେଉଁ ତା'ର ଯେଉଁ ଉପକ୍ରମଟି ଥିଲେ ସେଇ ସେମ୍ ଉପକ୍ରମ ଦେବ। ତା ସହିତ ଆମେ ଜାଣିବା ସାକ୍ଷାତକାର ଯେଉଁର କୌଶଳ ଓ ଭୂମିକା ଗୁଡ଼ିକ ସବୁ କ'ଣ। ତ ସାକ୍ଷାତକାର ପାଇଁ କେତେକ କୌଶଳ ଅବଲମ୍ବନ ଆବଶ୍ୟକ ହୋଇଥାଏ। କ'ଣ କ'ଣ ଜାଣିବା? ବିଶେଷଜ୍ଞଙ୍କ ସାକ୍ଷାତକାର। ତ ବିଶେଷଜ୍ଞ ସାକ୍ଷାତକାର ପାଇଁ କେତୋଟି ଦିଗ ଉପରେ ଧ୍ୟାନ ଦେବାକୁ ହୋଇଥାଏ। ସାକ୍ଷାତକାର ପୂର୍ବରୁ ତାଙ୍କ ସହ ସମୟ ନିର୍ଦ୍ଧାରଣ କିଛି ତଦାନୁଯାୟୀ ସାକ୍ଷାତ କରିବାକୁ ପଡ଼ିଥାଏ। ତାଙ୍କଠାରୁ ଯେଉଁ ପ୍ରକାର ପରାମର୍ଶ ଆଶା କରୁଛନ୍ତି, ତାହା ମଧ୍ୟ ଅନେକ ପୂର୍ବରୁ ତାଙ୍କୁ ଜଣାଇ ଦିଆଯାଇଥାଏ। ବିଶେଷଜ୍ଞ ଦେଇଥିବା ସମୟ ଅନୁଯାୟୀ ତାଙ୍କ ନିକଟରେ ପହଞ୍ଚିବାକୁ ଉପଯୁକ୍ତ ସମ୍ମାନ ଜ୍ଞାପନ କରାଯାଏ। ଅନେକ ସମୟରେ ତାଙ୍କୁ କିଛି ଉପହାର ମଧ୍ୟ ଦେବାକୁ ପଡ଼ିଥାଏ। ତାଙ୍କ ମାନସିକତା କ୍ଷୁଣ୍ଣ କରିବା ଭଳି ପ୍ରଶ୍ନ ପଚାରିବା ଅନୁଚିତ। ତାଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ପାଇଲେ ବିବ୍ରତ ନ ହୋଇ ପୁନର୍ବାର ଭିନ୍ନ ଭାବରେ ତାଙ୍କଠାରୁ ଉତ୍ତର ପାଇବାକୁ ଚେଷ୍ଟା କରାଯାଇଥାଏ। ସାକ୍ଷାତକାର ଶେଷରେ ତାଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇ ତାଙ୍କଠାରୁ ବିଦାୟ ନିଆଯାଇଥାଏ। ତ ଏ ଥିଲା ଆମର କ'ଣ ନା ବିଶେଷଜ୍ଞ ସାକ୍ଷାତକାର। ତାପରେ ଅଛି କୃଷିଭିତ୍ତିକ ସାକ୍ଷାତକାର କେଉଁ ଭଳିଆ। ତ ଜୀବନରେ ବିଭିନ୍ନ କାର୍ଯ୍ୟପନ୍ଥା ଅବଲମ୍ବନ କରି ଜୀବିକା ନିର୍ବାହ କରିବାକୁ ହେଲେ ଅନେକ କ୍ଷେତ୍ରରେ ସାକ୍ଷାତକାର କରିବାକୁ ହିଁ ପଡ଼ିଥାଏ। ଏପରି ସାକ୍ଷାତକାର ତେଣୁ ପ୍ରତ୍ୟେକଙ୍କ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଅଟେ ବା ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହାଦ୍ୱାରା ଜୀବନ ଗତି ନିର୍ଦ୍ଧାରିତ ହୋଇଥାଏ। ଜୀବନ ଓ ଜୀବିକା କଥା ହୋଇଥିବାରୁ ଏପରି ସାକ୍ଷାତକାର ସାବଧାନତା ଓ ସଚେତନତା ନିହାତି ଜରୁରୀ ହୋଇଥାଏ। ଏଥିପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗ୍ରହଣ କରାଯାଇଥାଏ। କ'ଣ କ'ଣ ନା, ସାକ୍ଷାତକାରକୁ ଯିବା ପୂର୍ବରୁ ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତ ହେବା ନିହାତି ଦରକାର। ସାକ୍ଷାତକାରକୁ ବାହାରିଲା ବେଳେ ପରିଷ୍କାର ପୋଷାକ ପରିଧାନ କରିବା ଆବଶ୍ୟକ। ବ୍ୟକ୍ତିଗତ ବିବରଣୀ ସମ୍ବନ୍ଧୀୟ କାଗଜପତ୍ର ପ୍ରସ୍ତୁତ କରି ସଙ୍ଗରେ ନେବା ବିଧେୟ। ତ ଆମକୁ ସାକ୍ଷାତକାରକୁ ଯିବା ସମୟରେ ଯେତେବେଳେ ଜଣଙ୍କୁ ଦେଖା କରିବାକୁ ଯାଉଛେ କି କାହାର ଇଣ୍ଟରଭ୍ୟୁ ଅଛି ଯାଉଛନ୍ତି, ତ ସେତେବେଳେ ଆମର କ'ଣ ନା ଶାରୀରିକ ମାନସିକ ସ୍ତର ଠିକ୍ ରହିବା ଦରକାର। ଆଉ ଆମର ସୁସ୍ଥ ପୋଷାକ ଭଲ ଭାବରେ ଯିବା ଦରକାର, ପୋଷାକ ପରିଚ୍ଛନ୍ନ ସବୁ ପରିଷ୍କାର ରହିବା ଦରକାର। ଆଉ କ'ଣ ଯାହା ବି ତୁମର ଡକ୍ୟୁମେଣ୍ଟ ଦରକାର ସେସବୁକୁ ତୁମେ ସାଙ୍ଗରେ ନେଇକି ଯିବା ଦରକାର। ପ୍ରଶ୍ନକର୍ତ୍ତାଙ୍କ ମୁହଁକୁ ଚାହିଁ ଉତ୍ତର ଦେବା ଭଲ। ଯଦି ତୁମେ ତଳକୁ ମୁହଁ କରିକି ଉତ୍ତର ଦେଉଥିବ ତ ସିଏ ତୁମ ଉପରେ ଭଲ ଭାବ ତାଙ୍କର ଆସିବ ନାହିଁ। ତ ସିଏ ଯେଉଁ କୋଶ୍ଚିନ୍ କରୁଛନ୍ତି ତୁମେ ତାଙ୍କ ମୁହଁକୁ ଚାହିଁକି ତା'ର ଉତ୍ତର ଦେବା ଦରକାର। ତ ଯଥା ସମ୍ଭବ ପ୍ରଶ୍ନର ଉତ୍ତର ଦେବା ଆବଶ୍ୟକ। ତ ଏଇଭଳି ଭାବରେ ତା'ର ଅଛି ଆଉ ଗୋଟେ ଜରୁରୀ ସାକ୍ଷାତକାରଟା, ଯେଉଁଟାକି ଆମେ ପଢ଼ିଥିଲେ ଜରୁରୀ ସାକ୍ଷାତକାର କ'ଣ। ତାପରେ ଅଛି ବିଶେଷ ସାକ୍ଷାତକାର। ତ ବିଶେଷ ସାକ୍ଷାତକାର କ'ଣ ନା, ସମାଜର ନିଭୃତ ସ୍ତରରେ ଅନେକ ଘଟଣା ଲୁଚି ଯାଇଥାଏ। ଏପରି ଘଟଣା ଘଟାଉଥିବା ବ୍ୟକ୍ତି ବିଶେଷକୁ ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ଖବରକାଗଜ, ପତ୍ରପତ୍ରିକା ଏକ ଧରଣର ବିଶେଷ ସାକ୍ଷାତକାର ବ୍ୟବସ୍ଥା କରାଇଥାନ୍ତି। ଅନେକ ସମୟରେ ମାଓବାଦୀ, ସନ୍ତ୍ରାସବାଦୀଙ୍କ ଠାରୁ ସାକ୍ଷାତକାର ଅଣାଯାଇ ପ୍ରକାଶ କରାଯାଇଥାଏ। ତେଣୁ ଏଥିପାଇଁ ବିପଦ ସଂକୁଳ ସ୍ଥାନକୁ ଯାଇ ସାକ୍ଷାତକାର ନିଆଯାଏ। ବନ୍ୟା ପୀଡ଼ିତ ଅଞ୍ଚଳ ମଧ୍ୟ ଏ ଧରଣର ସାକ୍ଷାତକାର। ତ ବିଶେଷ ସାକ୍ଷାତକାର କ'ଣ, ଯେତେବେଳେ ବନ୍ୟା ବାତ୍ୟା ହୋଇଥାଏ ତ ସେଇ ସମୟରେ ସେଇ ଜାଗାକୁ ଯାଇକି ଯେତେବେଳେ ସମସ୍ତେ ଘରେ ଥିବେ, ସେମାନେ ସବୁ ଯାଇକି ସେଠି ସାକ୍ଷାତକାର କରିଥାନ୍ତି, କ'ଣ କ'ଣ ହେଇଛି ସବୁ ସେ ବିଷୟରେ ଜଣାଇଥାନ୍ତି। ତ ଏସବୁ ହେଲା ବିଶେଷ ସାକ୍ଷାତକାର। ତାପରେ ସେମିତି ସୌଜନ୍ୟମୂଳକ ସାକ୍ଷାତକାର ଆମେ ଜାଣିଛେ। ତାପରେ ଆସିଲା ସାରସ୍ୱତ ସାକ୍ଷାତକାର। ତ ସାରସ୍ୱତ ସାକ୍ଷାତକାର କ'ଣ ନା, ବିଭିନ୍ନ ସାହିତ୍ୟିକମାନଙ୍କ ପାଇଁ ଯେଉଁ ସାକ୍ଷାତକାର କରାଯାଇଥାଏ ତାହାକୁ ସାରସ୍ୱତ ସାକ୍ଷାତକାର କୁହାଯାଏ। ଯେଉଁ ସାହିତ୍ୟିକମାନେ ଅଛନ୍ତି, କବିମାନେ ଅଛନ୍ତି, ତାଙ୍କ ପାଇଁ ଯେଉଁ ସାକ୍ଷାତକାର ହୋଇଥାଏ ସେଇଟା ହେଉଛି ଆମର କ'ଣ ନା ସାରସ୍ୱତ ସାକ୍ଷାତକାର। ଏହା ଫଳରେ ସେମାନଙ୍କର କୃତିତ୍ୱ ଓ ପରବର୍ତ୍ତୀ ଲେଖକମାନଙ୍କ ପ୍ରତି ସେମାନଙ୍କ ଦିଗ୍ଦର୍ଶନ ଲୋକଲୋଚନକୁ ଆସିଥାଏ। ତ ସେମାନେ କିପରି ଭାବରେ କବିତା ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି, ଉପନ୍ୟାସ ଲେଖୁଛନ୍ତି, ତାଙ୍କ ଜୀବନ ସମ୍ପର୍କରେ ଯଦି କହିବେ, ତ ଆଗାମୀ ଯେଉଁ ଯେଉଁ ଭବିଷ୍ୟତ ଅଛନ୍ତି ସେମାନେ ତାଙ୍କଠାରୁ କିଛି ଶିକ୍ଷା କରିବେ ବା ସେମାନଙ୍କ ଦିଗ୍ଦର୍ଶନ ଲୋକଲୋଚନକୁ ଆସିଥାଏ। ତ ସେମାନଙ୍କ ଯେଉଁ କଥା ଶୁଣିକି ଅନ୍ୟମାନେ ସବୁ କ'ଣ ଆକର୍ଷିତ ହୋଇଥାନ୍ତି କି ମୁଁ ତାଙ୍କ ଭଳିଆ ହେବି, ମୁଁ ନିହାତି ଭାବରେ ଗୋଟେ କବି ହେବି, ନିହାତି ଭାବରେ ଗୋଟେ କବିତା କି ଉପନ୍ୟାସ ଗଳ୍ପ ଲେଖିବି। ତ ତାଙ୍କଠାରୁ ସେ କଥା ଶୁଣିକି ହିଁ ତାଙ୍କର ସେ ଭାବ ଆସିଥାଏ। ତ ଇଏ ଥିଲା ଆମର ସମ୍ପୂର୍ଣ୍ଣ ଭାବରେ ଯେଉଁ ଆମର ଅଛି ସାକ୍ଷାତକାର। ତ ସାକ୍ଷାତକାର ସମୟରେ କେଉଁ କେଉଁ ବିଷୟ ପ୍ରତି ଆମକୁ ସତର୍କ ରହିବା ଉଚିତ ସେ ବିଷୟ ଜାଣିଲେ, ସାକ୍ଷାତକାରର କୌଶଳ ଜାଣିଲେ, ସାକ୍ଷାତକାରର ପ୍ରକାରଭେଦ ମଧ୍ୟ ଜାଣିଲେ। ତାର PDF ଯେଉଁମାନେ ପାଇବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯାଅ ଏବଂ ସେଥିରେ ଏଇ PDFକୁ ପାଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।